ନମସ୍କାର, କୁକ୍ ମସ୍ତି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ସେୟାର କରିବି ମଟର ପୁଲାଉର ରେସିପି। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ଦରକାର ମଟର ପୁଲାଉର ରେସିପି ପାଇଁ। ମଟର ପଲାଉ ତିଆରି କରିବା ପାଇଁ ମୁଁ ଏଠି ଏସବୁ ଜିନିଷ ନେଇଛି। ଏଠି ମୁଁ ଗୋଟେ କପ୍ ଫ୍ରୋଜନ୍ ମଟର ନେଇଛି। ଛୋଟ ଇଲାଇଚି, ତାକୁ ମୁଁ ଏମିତି ଫାଳ କରିଦେଇଛି, ଟିକେ ଖୋଲି ଦେଇଛି, ତିନୋଟି ନେଇଛି। ଜାବିତ୍ରୀ ନେଇଛି, ଡାଲଚିନି, ଗୋଲମରିଚ, ତେଜପତ୍ର ଏବଂ କାଜୁ କିଛି। ଗୋଟେ ଗ୍ଲାସ୍ ବାସୁମତୀ ଅରୁଆ ଚାଉଳ ନେଇଛି। ମୁଁ ଗ୍ଲାସ୍ରେ ମେଜରମେଣ୍ଟ ନେଇଛି ଚାଉଳକୁ ଏବଂ ଏଇ ଗ୍ଲାସ୍ରେ ହିଁ ଆମେ ପାଣିକୁ ବି ମେଜରମେଣ୍ଟ ନେବା। ଗୋଟେ ଗ୍ଲାସ୍ ଚାଉଳ ପାଇଁ ଗୋଟେ ଗ୍ଲାସ୍ ଆଉ ହାଫ୍ ଆମେ ପାଣି ଦରକାର, ମାନେ 1.5। ଏଠି ମୁଁ ରିଫାଇନ୍ ତେଲ ନେଇଛି 2 ଚାମଚ। ଆପଣ ରିଫାଇନ୍ ତେଲ ବଦଳରେ ଘିଅ ବି ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ନେଇଛି ଏବଂ ଚିନି କିଛି ନେଇଛି। ଗ୍ୟାସ୍ ଅନ୍ କରିକି ମୁଁ କୁକର୍ରେ ଗରମ ହେବା ପାଇଁ ଛାଡ଼ି ଦେଇଛି, କାରଣ ଆମେ କୁକର୍ରେ ତିଆରି କରିବା ମଟର ପୁଲାଉ। ତ ଚାଲନ୍ତୁ ଆମେ ଦେଖିନେବା। ଆମେ ପ୍ରଥମେ ଚାଉଳକୁ ଧୋଇଦେବା। ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଯାଇଛି ଏବଂ ଚାଉଳକୁ ଏଠି ଦେଇଦେଉଛି ଏବଂ ଚାଉଳକୁ ଆମେ 2ରୁ 3 ଥର ଭଲ ଭାବରେ ଧୋଇଦେବା। 2ରୁ 3 ଥର ମୁଁ ଚାଉଳକୁ ଭଲ ଭାବରେ ଧୋଇ ଦେଇଛି ଏବଂ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି ଏବଂ 10ରୁ 15 ମିନିଟ୍ ଆମେ ଚାଉଳକୁ ଭିଜେଇକି ରଖିଦେବା। ତ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। କୁକର୍ ଗରମ ହେଇଗଲାଣି। ଏବେ ଆମେ ତେଲ ବା ଘିଅ ସବୁ ଦେଇଦେବା। ଏବଂ ଗରମ ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ତେଲ ଗରମ ହେଇଗଲାଣି। ଆମେ ଏବେ ଗୋଟା ମସଲା ସବୁ ପକାଇଦେବା। ଏବଂ ହାଲକା ଆମେ ତାକୁ ଭାଜି ନେବା। ଗୋଟା ମସଲା ସବୁ କିଛି ସମୟ ମୁଁ ଭାଜି ଦେଇଛି। ଏବେ ଆମେ କାଜୁକୁ ପକାଇଦେବା। କାଜୁକୁ ମଧ୍ୟ ଟିକେ ଫ୍ରାଏ କରିଦେବା। କାଜୁର ଟିକେ କଲର୍ ଚେଞ୍ଜ ହେଇଯିବା ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା। କାଜୁର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ପକାଇଦେବା ମଟରକୁ। କାଜୁକୁ ଆମେ ବେଶୀ ଭାଜିବାନି। ଦେଖନ୍ତୁ, ଖାଲି ତାର କଲର୍ ଟିକେ ଚେଞ୍ଜ ହେଇଯାଇଛି ଏବଂ ଆମେ ସାଙ୍ଗେ ସାଙ୍ଗେ ମଟର ପକାଇଦେବା। ମଟରକୁ ମୁଁ 1ରୁ 2 ମିନିଟ୍ ଭଲ ଭାବରେ ଭାଜି ଦେଇଛି। ମଟର କାଜୁ ସବୁ ଭାଜି ହେଇଯାଇଛି। ଯଦି ଏଠି ଫ୍ରେଶ୍ ମଟର ୟୁଜ୍ କରିବେ, ତାହେଲେ 3ରୁ 4 ମିନିଟ୍ ଆଉ ଟିକେ ଭାଜି ନେବେ। ଏବେ ଆମେ ଭିଜେଇକି ରଖିଥିବା ଚାଉଳକୁ ପକାଇଦେବା। ଚାଉଳ ମଟର ସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏଇଠି ମୁଁ ଚିନି ଦେବା ପାଇଁ ଭୁଲି ଯାଇଥିଲି। ଚିନି ଆମେ ପକାଇଦେବା। ଗୋଟେ ବଡ଼ ଚାମଚ ମୁଁ ଚିନି ନେଇଯାଉଛି। ଯଦି ଆପଣଙ୍କୁ ମିଠା ପସନ୍ଦ ନାହିଁ, ତାହେଲେ ଟିକେ କମେଇ ଦେଇପାରିବେ, ନହେଲେ ବିଲକୁଲ ୟୁଜ୍ କରିବେନି। ଲୁଣ ମଧ୍ୟ ନେଇଯିବା ଆମେ ସ୍ୱାଦ ଅନୁସାରେ। ମିକ୍ସ କରିଦେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା। ଚାଉଳକୁ ମଧ୍ୟ ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଛି। ବେଶୀ ଆମେ ଚାଉଳକୁ ଭାଜିବାନି, କାରଣ ଆମେ ଚାଉଳକୁ ଆଗରୁ ପାଣିରେ ଭିଜେଇକି ଆମେ ରଖିଥିଲେ 15 ମିନିଟ୍ ପର୍ଯ୍ୟନ୍ତ। ଏଠି ଆମେ ପାଣି ଦେଇଦେବା। ଏଠି ମୁଁ ଗୋଟେ ଗ୍ଲାସ୍ ଚାଉଳ ପାଇଁ ଗୋଟେ ଗ୍ଲାସ୍ ପାଣି ପୁରା ଫୁଲ୍ କରିକି ନେଉଛି ଏବଂ ହାଫ୍ ନେଇଯିବା ପାଣି। ଗୋଟେ ଗ୍ଲାସ୍ ଆଉ ହାଫ୍ ପାଣି ନେବା ଆମେ। ପାଣି ଦେଖିକି ଦେବେ, ବେଶୀ ପକାଇଦେଲେ ଗିଲା ଗିଲିଯିବ। ଆମେ ମିକ୍ସ କରିଦେବା ଆଉ ଥରେ। ଭଲ ଭାବରେ ଆମେ ମିକ୍ସ କରିକି ହାଇ ଫ୍ଲେମ୍ରେ ଆମେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା ଏବଂ ଗୋଟେ ହୁଇସିଲ୍ ହେଇଗଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ପ୍ରେସର୍ ଖତମ ହେବା ପର୍ଯ୍ୟନ୍ତ ଆମେ କଭରକୁ ଖୋଲିବାନି। ଏଇଠି ମୁଁ ପ୍ରେସରର କଭର ଲଗାଇ ଦେଇଛି ଏବଂ ମୁଁ ହାଇ ଫ୍ଲେମ୍ରେ ରଖିଦେଇଛି ଗ୍ୟାସ୍କୁ ଏବଂ ହାଇ ଫ୍ଲେମ୍ରେ ଆମେ ଗୋଟେ ହ୍ୱିସିଲ୍ ପର୍ଯ୍ୟନ୍ତ ଆମେ କୁକ୍ କରିବା ଏବଂ ଗ୍ୟାସ୍କୁ ଆମେ ଅଫ୍ କରିଦେବା। ଗୋଟେ ସିଟି ହେଲା, ମୁଁ ପ୍ରେସରକୁ ସେମିତି ଛାଡ଼ି ଦେଉଛି ଏବଂ ଗ୍ୟାସ୍କୁ ମୁଁ ଅଫ୍ କରିଦେଉଛି। କୁକର୍ର ପ୍ରେସର ଖତମ ହେଇଯାଇଛି। ଏବେ ମୁଁ କୁକର୍କୁ ଖୋଲି ଦେଇଛି। ଏବେ ଆମେ ଦେଖିନେବା, ବହୁତ ବଢ଼ିଆ କୁକ୍ ହେଇଯାଇଛି। ମନେ ରଖିବେ, ସବୁବେଳେ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବେ। ଏବେ ମୁଁ ପ୍ଲେଟିଂ କରିଦେଉଛି। ଏଇ ରେସିପି ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ସାଙ୍ଗମାନଙ୍କ ସହିତ, ରିଲେଟିଭ୍ସମାନଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।